ବାଟଘାଟଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ସେହି ଗୋଟିଏ ଚର୍ଚ୍ଚା। କଳାହାଣ୍ଡିରୁ ଆସି କେମିତି କଳା ସାମ୍ରାଜ୍ୟର ରାଣୀ ବନିଲେ ଅର୍ଚ୍ଚନା? କୋଟି କୋଟି ଟଙ୍କାର ମାଲିକାନୀ ଅର୍ଚ୍ଚନାଙ୍କ ସହ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସମ୍ପର୍କ ରଖୁଥିବା କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ହ୍ୱାଟ୍ସଆପ୍ ମେସେଞ୍ଜରରେ ଚାଟିଂ କିଭଳି କରୁଥିଲେ ବ୍ଲାକମେଲିଂ, ତାହାର ଗୁମର ଖୋଲିଛି। ସ୍ୱାମୀଙ୍କ ଅସୁସ୍ଥତାର ଫଟୋ ଛାଡ଼ି ଧନୀ ଲୋକଙ୍କ ସହିତ ସମ୍ପର୍କ ବନାଇବା ପାଇଁ ଉଦ୍ୟମ କରୁଥିଲେ ଅର୍ଚ୍ଚନା। ବଡ଼ ବ୍ୟବସାୟୀର ପରିଚୟ ଦେଇ ଧନୀ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଟଙ୍କା ମାଗୁଥିଲେ। ଧୀରେ ଧୀରେ ସମ୍ପର୍କ ବଢ଼ାଉଥିଲେ। ସୁଯୋଗ ଦେଖି ଘରକୁ ଡାକୁଥିଲେ, ଘରକୁ ଖାଇବାକୁ ନିମନ୍ତ୍ରଣ ମଧ୍ୟ କରୁଥିଲେ। ଆଉ ଯଦି ଧନୀ ବ୍ୟକ୍ତି ଜଣକ ଅର୍ଚ୍ଚନାଙ୍କ ମାୟାଜାଲରେ ପଡ଼ି ଥରେ ଚାଲି ଆସୁଥିଲେ, ତାହେଲେ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼ୁଥିଲା। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ବଢ଼ାଇବାକୁ ପ୍ରଲୋଭିତ କରୁଥିଲେ, ଆଉ ଏଥିପାଇଁ ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି କରୁଥିଲେ। ଆଉ ସମ୍ପର୍କ ବଢ଼ିଯିବା ପରେ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ସୁଟିଂ କରି ନେଉଥିଲେ, ଆଉ ମୋଟା ଅଙ୍କର ଟଙ୍କା ମାଗି ବ୍ଲାକମେଲିଂ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଅର୍ଚ୍ଚନା କାହା ବଳରେ ଏତେ ବଳିଆନ ହୋଇଥିଲେ, ଆଉ କାହା ସାହସରେ ଏଭଳି କାମ କରିବା ପାଇଁ ସାହସ କରିଥିଲେ? ତାଙ୍କର ଏଭଳି କଳା ସାମ୍ରାଜ୍ୟ ପଛରେ ରହିଛି କାହାର ହାତ? ସେପଟେ ତାଙ୍କ ଲ୍ୟାପଟପ୍ରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମଧ୍ୟରେ କେଉଁମାନଙ୍କ ଭିଡ଼ିଓ ରହିଛି? ଏ ଦିଗରେ ପୁଲିସ କ'ଣ ପଦକ୍ଷେପ ନେବ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଏହି ଘଟଣା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।